ଦୀପାବଳି ପାଇଁ କେତେ ସବୁ ବାଣ ଆସିଛି, ସ୍ୱାମୀ ନେଇକି ଆସିଛନ୍ତି, ଯେହେତୁ ତାଙ୍କୁ ବାଣ ଫୁଟେଇବା ପାଇଁ ବହୁତ ଭଲ ଲାଗେ। ଏତେ ସବୁ ଭେରାଇଟି ବାଣ ଆଣିଛନ୍ତି, ମୋତେ ଲାଗୁଛି ଯେ ଏତେ ଟଙ୍କାର ବାଣ ମୁଁ ଗୋଟେ ଦୋକାନ ଦେଇଦେଲେ ମୋର ବଢ଼ିଆ ଇନକମ୍ ହେଇଯିବ। ଗୋଟେ ଦୋକାନ ଦେଇଦେଲେ ବି ଆହୁରି ବାଣ ବଳିବ, ଏତେ ବାଣ। ତ କେଜାଣି ଦେଖିବା, ସେ ଦୀପାବଳି ଦିନ ଏକୁଟିଆ ତ ଫୁଟେଇ ପାରିବାନି ମୋତେ ଲାଗୁଛି। ଆଉ ସବୁ ଭେରାଇଟି ବାଣ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆଗକୁ ମୁଁ ଭିଡ଼ିଓରେ ଦେଖେଇଦେବି, ରାତିରେ ଫୁଟା ହେବ ଯେତେବେଳେ, ସେତେବେଳେ ମୁଁ ଦେଖେଇଦେବି କେଉଁ ବାଣ କେମିତି ଫୁଟୁଛି। ଆଉ କେଉଁ ବାଣ ଆପଣମାନଙ୍କୁ ଭଲ ଲାଗିବ, ମୋତେ ସେଇଟା କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ଏଇଟା ହେଉଛି ଦେଖିବେ ଗୋଟେ ପିକକ୍ ଟାଇପ୍ର ବାଣ। ତାପରେ ସେଠି ସବୁ ରକେଟ୍ର ରଖାହେଇଛି। ଆଉ ସେ ତ ସର୍ଟ ଗୁଡ଼ାକ। ସେଠି ଆଉ ଗୋଟେ ପିକକ୍, ଆଉ ସିଏ ବି ସବୁ ସର୍ଟ ବାଣ ଗୁଡ଼ା ସବୁ। ଏଇସବୁ ମୋଆନାର କେମିତି ଫୁଟୁଛି, ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ ପଛରେ ଫୁଟେଇଲା ବେଳେ। ବାସ୍, ଆପଣମାନେ ଦେଖେଇ ଦିଅନ୍ତୁ ଏସବୁ ବାଣ। ଏଇ ଗୋଟେ ଭେରାଇଟିର ବାଣ ତାର ପାଇଁ ଗୁଗୁନ ତ ବହୁତ ଏକ୍ସାଇଟେଡ଼ ଅଛି, ସବୁ ବାଣ ଫୁଟେଇବ। ସବୁ ସ୍କାଇ ଲ୍ୟାମ୍ପ ଏଠି ରଖାହେଇଛି। ଆଉ ଅଲରେଡ଼ି ଓପନ୍ ହେଇକି ଆମ ଗୁଗୁନ ଫୁଟେଇବା ଷ୍ଟାର୍ଟ କରିଦେଲାଣି, ଦେଖିପାରୁଥିବେ। ଗୋଟେ ବାଣ। ଏଇଟା ଦେଖନ୍ତୁ ଡ୍ରୋନ୍, ଗୁଗୁନ ଆଉ ମୋର ଫେଭରେଟ୍ ଏଇଟା ଡ୍ରୋନ୍ ଆଉ ହେଲିକପ୍ଟର। ଏଇଟା ଗୁଗୁନକୁ ବି ଭଲ ଲାଗେ, ମୋତେ ବି ଭଲ ଲାଗେ। ଏଇଟା ତ ଜାଣିଥିବେ କୁମ୍ପି ବାଣ କ'ଣ କହନ୍ତି। ରେଡ଼୍, ଗ୍ରୀନ୍, ଏଠି ସବୁ କଲର୍ ସବୁ ବାଣ ଭରି ହେଇକି ଅଛି। ଏଇଟା ଗୋଟେ। ଦେଖନ୍ତୁ କେତେ ବାଣ। ଏଇଟା ସବୁଠାରୁ ବଡ଼ ବାଣ ହେଲା ଏଇଟା। ଏଇଟା ଯେଉଁଟାକି ପୁରା ଲାଷ୍ଟକୁ ଫୁଟାଯିବ। ଏଇଟା ତ ମୁଁ ଆପଣମାନେ ନିହାତି ଭାବରେ ଦେଖେଇବି ଏଇଟା କେମିତି ଫୁଟୁଛି। ଏଇଟା କେତେଟା ସର୍ଟ ଅଛି? ସ୍କାଏ ସଟ୍ ଏଇଟା 50 ଲେଖା ହେଇଛି। ଏଇଟା 50 ସଟ୍ ହେବ।